24 ମହାସଂଗ୍ରାମ ଏ ସ୍ୱତନ୍ତ୍ର ଆଲୋଚନା ଆମର ଲଗାତାର ଭାବରେ ଜାରି ରହିଛି। ଯଦି ଆମେ ଦେଖିବା ତାହେଲେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ସିଟ୍ ଗୁଡ଼ିକରେ ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ ତାମିଲନାଡୁ ଯିଏକି ଏକ ବଡ଼ ରାଜ୍ୟ, ଯେଉଁଠି ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାର ଦବଦବା ଦେଖାଇ ନାହିଁ, କିନ୍ତୁ ପ୍ରଥମ ଥର ପାଇଁ ତାମିଲନାଡୁ ଏଭଳି ଏକ ରାଜ୍ୟ ଯେଉଁଠି ଭାରତୀୟ ଜନତା ପାର୍ଟି ଖୁବ୍ କସରତ ମଧ୍ୟ କରୁଛି। ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ, ରାଲି ଏହା ସୂଚିତ କରୁଛି। କେବଳ କର୍ଣ୍ଣାଟକ ଛଡ଼ା ଯଦି ଦେଖାଯାଏ ଦକ୍ଷିଣ ମୁହାଁ ହେଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଏପର୍ଯ୍ୟନ୍ତ ତାମିଲନାଡୁ ଭଳି ରାଜ୍ୟ ଯେଉଁଠି ଡିଏମ୍କେ ଏବଂ ଆନ୍ନା ଡିଏମ୍କେର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି, ଯଦିଓ କରୁଣାନିଧି ଏବଂ ଜୟଲଳିତାଙ୍କର ଅନୁପସ୍ଥିତି ଅର୍ଥାତ୍ ସେମାନଙ୍କ ଯିବା ପରେ ବର୍ତ୍ତମାନ ବିଜେପି ପାଇଁ ଗୋଟେ ବଡ଼ ସୁଯୋଗ ରହିଛି। ବିଜେପି ପାଇଁ ଗୋଟେ କିନ୍ତୁ ଇଏ ବଡ଼ ଆହ୍ୱାନ ଯେ ବିଜେପି ଡିଏମ୍କେ ଏବଂ ଆନ୍ନା ଡିଏମ୍କେ କୁ ହରାଇ କ୍ଷମତା ହାସଲ କରିବା। 39ଟି ଆସନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଭାରତୀୟ ଜନତା ପାର୍ଟି अब की बार 400 ପାର ନାରା ଦେଉଛି, ସେତେବେଳେ ପ୍ରକୃତରେ ବଡ଼ ଚ୍ୟାଲେଞ୍ଜ ତାମିଲନାଡୁରୁ ମଧ୍ୟ ଆସୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ଲାଇଭ୍ ଉପସ୍ଥିତ ହେଉଛନ୍ତି। ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା। ତାମିଲନାଡୁରୁ ସବୁଠାରୁ ବଡ଼ ଭରସା ଏବଂ ଆଶା ଭାରତୀୟ ଜନତା ପାର୍ଟିର ରହିଛି ଏବଂ ଏଠି କେ ଆନ୍ନାମଲାଇ ଭାରତୀୟ ଜନତା ପାର୍ଟିର ଚେହେରା, ଦଳର ସଭାପତି ମଧ୍ୟ ସେ। ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ ତାମିଲନାଡୁରେ ଏଥର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଏଠି ଅଧିକ ଫୋକସ୍ ପ୍ରଧାନମନ୍ତ୍ରୀ ମଧ୍ୟ କରୁଛନ୍ତି?
ନିଶ୍ଚିତ ଭାବରେ ଏଇଥରକ ଆମେ ଦେଖିଛେ, ଯଦି ଫାର୍ଷ୍ଟ ଫେଜ ଇଲେକ୍ସନ ପାଇଁ ଯଦି କୌଣସି ଜାଗାରେ ପ୍ରଧାନମନ୍ତ୍ରୀ ସବୁଠୁ ବେଶୀ ସମୟ ଦେଇଛନ୍ତି, ସେ ଜାଗାଟା ହଉଛି ତାମିଲନାଡୁ। କାରଣ ତାମିଲନାଡୁରେ ଅତୀତରେ ଆମେ ଦେଖିଛେ ଏଆଇଡିଏମକେ ସହିତ ଭାରତୀୟ ଜନତା ପାର୍ଟିର ଦଶନ୍ଧି ଦଶନ୍ଧି ଧରିକି ସମ୍ପର୍କ ଥିଲା ଏବଂ ଉଭୟ ମିଶିକିରି କହିପାରିବା ସେମାନଙ୍କର ସାଉଥରେ ବା ବିଶେଷ କରିକି କର୍ଣ୍ଣାଟକ ପରେ ଅନ୍ୟ କୌଣସି ରାଜ୍ୟରେ ଯଦି ବିଜେପି ତାର ଉପସ୍ଥିତି ଜାହିର କରିଥିଲା, ସେଇଟା ହଉଛି ଆପଣଙ୍କର ତାମିଲନାଡୁ ଏଆଇଡିଏମକେ ସହିତ ମିଶିକିରି। କିନ୍ତୁ ଯାହା ଦେଖାଗଲା ଯେ ଆପଣଙ୍କର ତାମିଲନାଡୁରେ ଯୋଉ ସମ୍ପର୍କରେ ଆପଣଙ୍କର ସେ ରହିଲା ବା ଭାରତୀୟ ଜନତା ପାର୍ଟି ଏଆଇଡିଏମକେ ସହିତ, କିନ୍ତୁ ଆଗକୁ ବଢି ପାରିଲା ନାହିଁ। କାହାର ନା କାହାର ତାକୁ ସବୁବେଳେ ହାତ ଧରି ଯିବାକୁ ପଡିଲା। ତ ଯେତେବେଳେ ସେମାନେ ଦେଖିଲେ ଯେ କୌଣସି ପ୍ରକାର ସେଠି ସେ ଆପଣଙ୍କର ଆଗକୁ ଯାଇପାରୁନାହିଁ, ଭାରତୀୟ ଜନତା ପାର୍ଟି ଇମର୍ଜ କରୁନାହିଁ, କରିପାରୁନାହିଁ ଗୋଟେ ପୋଟେନ୍ସିଆଲ ଫୋର୍ସ ହିସାବରେ, ସେତେବେଳେ ଦେଖିବେ ଯେ ଯେତେବେଳେ ଆନ୍ନାମଲାଇ ଦାୟିତ୍ୱ ନେଲେ, ସେ କହିଲେ, "This is high time we got separated." ଆମେ ଅଲଗା ହେଇକି ଆମର ଗୋଟେ ଏଠିକାର ତାମିଲନାଡୁ ରାଜନୀତିରେ ଆମର ଗୋଟେ ଷ୍ଟେକ୍ ବା ଭ୍ୟାଲୁ ବନେଇବା, ଯୋଉ ଭ୍ୟାଲୁ ଆଗାମୀ ଦିନରେ ଗ୍ରୋ କରିବ। ଏବଂ ଏଠି ଯୋଉ ଆପଣଙ୍କର ପ୍ରତି ନିର୍ବାଚନରେ ଡିଏମକେ, ଏଆଇଡିଏମକେ ଯୋଉ ଆପଣଙ୍କର ସତ୍ତା ପରିବର୍ତ୍ତନ ବଦଳଉଛନ୍ତି, ଅନ୍ତତଃ ସେଠି ଆଉ ବିଜେପି ଗୋଟେ ସ୍ୱତନ୍ତ୍ର ଫୋର୍ସ ହେଇକିରି ବାହାରିବ।
ଶ୍ରୀଯୁକ୍ତ ସାହୁ, ଦକ୍ଷିଣ ଭାରତର ଇଏ ସବୁଠୁ ବଡ଼ ରାଜ୍ୟ କୁହାଯାଏ ଏବଂ ଯୋଉ ଆନ୍ନାମଲାଇଙ୍କ ଉପରେ ଆମର କହୁଛନ୍ତି ଯେ ସାଉଥର ସବୁଠୁ ହାଇ ପ୍ରୋଫାଇଲ ଚେହେରା, ବିଜେପିର ପୋଷ୍ଟର ବୟ ମଧ୍ୟ ତାଙ୍କୁ କୁହାଯାଉଛି ଏବଂ ଆନ୍ନାମଲାଇ ମଧ୍ୟ ଯେତେବେଳେ ରାଲି ହେଉଥିଲା, ଯେତେବେଳେ ସମ୍ବୋଧନ କରାଯାଉଥିଲା, ପ୍ରଧାନମନ୍ତ୍ରୀ ଯେତେବେଳେ ରାଲି ପାଇଁ ପହଞ୍ଚୁଥିଲେ, ସବୁବେଳେ ଆନ୍ନାମଲାଇ ମଧ୍ୟ ସେଠି ଉପସ୍ଥିତ ରହୁଥିଲେ। ତ କୋଏମ୍ବାଟୁର ଯୋଉ ସିଟ୍ଟି ରହୁଛି, ଏଥରକ କେତେ ରୋଚକ ହେବ ଏଠାରେ ଲଢ଼େଇ? ଆନ୍ନାମଲାଇ ଯିଏକି ବିଜେପିର ପୋଷ୍ଟର ବୟ କୁହାଯାଉଛି ଏବଂ ଗୋଟେ ହାଇ ପ୍ରୋଫାଇଲ ଚେହେରା ବିଜେପି ତରଫରୁ ଦକ୍ଷିଣ ଭାରତରେ କୁହାଯାଉଛି ଏବଂ ଦକ୍ଷିଣ ଭାରତରେ ମଧ୍ୟ ସବୁଠାରୁ ଅଧିକ ଲୋକସଭା ସିଟ୍ ମଧ୍ୟ ରହୁଛି ଏବଂ ବିଜେପିର ଏଥରକ ନାରା ମଧ୍ୟ ରହିଛି କି କିଭଳି ଭାବରେ କି ବାର 400 ପାର କରିପାରିବ। ତ ସେ ଦୃଷ୍ଟିରୁ ଦକ୍ଷିଣ ଭାରତର ଇଏ ଅଞ୍ଚଳଟି କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ଦେଖନ୍ତୁ, ଯେତେ ଯାହା କହିଲେ ବି ଏପର୍ଯ୍ୟନ୍ତ ଆପଣଙ୍କର ସାଉଥ ଇଣ୍ଡିଆ ଗୋଟେ ଟଫ୍ ଟେରେନ୍ ହେଇକିରି ରହିଛି ଭାରତୀୟ ଜନତା ପାର୍ଟି ପାଇଁ। ସେ ଯେତେ ଆପଣଙ୍କର ମାହୋଲ କ୍ରିଏଟ କରନ୍ତୁ ବା ନ କରନ୍ତୁ, ସେଇ ଅଞ୍ଚଳରେ ଯେମିତି ଆମେ ପାହାଡିଆ ଅଞ୍ଚଳରେ ଆମକୁ ଚଲାବୁଲା କରିବା ପାଇଁ କଷ୍ଟ, ଗାଡିରେ ଯିବା ପାଇଁ କଷ୍ଟ, ଭାରତୀୟ ଜନତା ପାର୍ଟି ପାଇଁ ଦକ୍ଷିଣ ଭାରତ ସବୁବେଳେ ଗୋଟେ ସେଇଭଳି ଟଫ୍ ଟେରେନ୍ ବା ଗୋଟେ କଷ୍ଟ କ୍ଲିଷ୍ଟ ଅଞ୍ଚଳ ବୋଲି ବି ଆମେ କହିପାରିବା। ତ ପ୍ରାଣ ମୂର୍ଚ୍ଛା ଏଥର ଉଦ୍ୟମ କରିଛନ୍ତି, ଗୋଟେ ନ୍ୟୁ ଷ୍ଟ୍ରାଟେଜିରେ ଯାଇଛନ୍ତି, ଅର୍ଥାତ୍ ନିଜ ଷ୍ଟ୍ରେଙ୍ଗଥରେ ଲଢିବା ପାଇଁ ଭାରତୀୟ ଜନତା ପାର୍ଟି ସେଠିକି ଯାଇଛି ଯେ ଅଲ୍ ଇନ୍ ସଡନ କିଛି ଗୋଟେ ମିରାକଲ ହବ, ସମ୍ପୂର୍ଣ୍ଣ ପଟ ପରିବର୍ତ୍ତନ ହେଇଯିବ, ଭାରତୀୟ ଜନତା ପାର୍ଟି ସେଠି ଅଭୂତପୂର୍ବ ସଫଳତା ପାଇବ, ସେମିତି ଚାନ୍ସେସ୍ ବହୁତ କମ ଅଛି। କିନ୍ତୁ ଯାହାକୁ ଆପଣଙ୍କର ଗୋଟେ ଆମ ଇଂଲିଶ ଜର୍ଣ୍ଣାଲିଜମ ଆପଣ ଗୋଟେ କୁହନ୍ତି ମେକିଂ ଆନ୍ ଇନରୋଡ, ଅର୍ଥାତ୍ ଆପଣ କିଛି ପ୍ରବେଶ କରିବେ, ନିଜସ୍ୱ ଗୋଟେ ରାସ୍ତା ତିଆରି କରିବେ, ସୋ that ଭବିଷ୍ୟତରେ ସେଇ ରାସ୍ତାକୁ ଆଧାର କରି, ସେଇ ରାସ୍ତାକୁ ପାଥେୟ କରିକିରି ଆପଣ ଆହୁରି ସେ ଏରିଆଟାକୁ ପ୍ରଶସ୍ତ ଭାବରେ ନିଜର ଅଧିକାରକୁ ଆଣିବେ। ତ this time ଆପଣଙ୍କର ଦେଖିବେ ଭାରତୀୟ ଜନତା Party is trying to Make an inroad into Tamil Nadu politics.
Shriyuta Akshay Sahu, AIADMK ସହିତ ମେଣ୍ଟ ନ କରି ତାମିଲନାଡୁରେ ନିର୍ବାଚନ ଲଢ଼ିବା ଇଏ ଭାରତୀୟ ଜନତା ପାର୍ଟିର ଏକ ଏକ୍ସପେରିମେଣ୍ଟ ବା ଏକ ନୂଆ ପ୍ରୟୋଗ ନା ପ୍ରକୃତରେ ଏହା ଅଧିକ ଆତ୍ମବିଶ୍ୱାସକୁ ସୂଚନା ଦେଉଛି? ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ବାବଦରେ ଆମେ ଆଲୋଚନା କରିବା ଯେ ଆନ୍ନା ଡିଏମ୍କେ ସହିତ ବା ଏଆଇଏଡିଏମ୍କେ ସହିତ ଗଠବନ୍ଧନ ନ କରି ଭାରତୀୟ ଜନତା ପାର୍ଟି ଏକୁଟିଆ ନିର୍ବାଚନ ଲଢ଼ିବା ଏବଂ ଛୋଟ ଛୋଟ ରାଜନୈତିକ ଦଳ ସହିତ ସଂଗଠନ କରି ବା ମେଣ୍ଟ କରି ନିର୍ବାଚନ ଲଢ଼ିବା, ଇଏ ଭାରତୀୟ ଜନତା ପାର୍ଟି ପାଇଁ କେତେ ଲାଭଦାୟକ ହେବ? ଇଏ ପ୍ରକୃତରେ ଏକ ଏକ୍ସପେରିମେଣ୍ଟ।